ପ୍ରଦୀପ କଲେଜ ଅଫ୍ ସାଇନ୍ସ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ସ୍ୱାଗତ ଉତ୍ସବ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ କରୁଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା ବୋଲି କହିଲେ ଅତିଥି। ବାଲେଶ୍ୱରର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ପ୍ରଦୀପ କଲେଜ ଅଫ୍ ସାଇନ୍ସ ପକ୍ଷରୁ ଚଳିତ ଶିକ୍ଷାବର୍ଷର ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ନମ୍ର, ବିବେକବାନ, ସମ୍ବେଦନଶୀଳ ଓ ସମୟାନୁବର୍ତ୍ତିତାଙ୍କୁ ହିଁ ପ୍ରକୃତରେ ଶିକ୍ଷିତ ଭାବେ ସମାଜ ଗ୍ରହଣ କରିଥାଏ ବୋଲି ଶ୍ରୀମତୀ ଜେନା ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଦୁଃଖ ଭିତରେ ଆନନ୍ଦ, ଅନ୍ଧକାର ଭିତରେ ଆଲୋକ, ସର୍ବୋପରି ଦୁର୍ବଳତା ଭିତରେ ଶକ୍ତିର ଅନୁସନ୍ଧାନକୁ ହିଁ ଭଗବତ ପ୍ରେମ ବା ଭଗବତ ବିଶ୍ୱାସ କୁହାଯାଏ। ସର୍ବପ୍ରଥମେ ସକାରାତ୍ମକ ଚିନ୍ତାଧାରା, ଦ୍ୱିତୀୟରେ ଦୃଢ଼ ଇଚ୍ଛା ଶକ୍ତି, ତୃତୀୟରେ କଠିନ। ଶ୍ରୀନିବାସ ସାର୍ କହୁଥିଲେ ସଂଘର୍ଷ କଥା। ସଂଘର୍ଷ ମାନେ ହିଁ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି। ଚତୁର୍ଥ ହେଲା ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କ ପାଖରେ ନିଜକୁ ହଜେଇ ଦେବା, ନିଜକୁ ଉତ୍ସର୍ଗୀକୃତ ମନୋଭାବରେ ଉତ୍ସର୍ଗ କରିଦେବା। ସତରେ ଏଇ ଚାରିଟା ଦିଗ ପ୍ରତି ଯତ୍ନବାନ ଯିଏ ହବ, ମୋ କଥାରେ, ମୋ ଭାଷାରେ ସଫଳତା ତାର ପାଦ ଚୁମ୍ବନ କରିବ, ସଫଳତା ତାର ପାଦ ସ୍ପର୍ଶ କରିବ।
ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କ୍ଷିତୀଶ୍ୱର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ଜଣେ ଜଣେ ସୁନାଗରିକ ହେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବୈଜ୍ଞାନିକ ଡକ୍ଟର ଶ୍ରୀନିବାସ ସିଂ, ଅଧ୍ୟାପକ ପ୍ରବୀର କମିଳା, ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର, ଅଧ୍ୟାପକ ଚନ୍ଦ୍ରଶେଖର ବେହେରା, ଅଧ୍ୟାପକ ସତ୍ୟମ କୁମାର ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଂସ୍କାରଯୁକ୍ତ ହେବା ହିଁ ଶିକ୍ଷା ଗ୍ରହଣର ସଫଳତାକୁ ଦ୍ୱିଗୁଣିତ କରିଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରଦୀପ କଲେଜ ଅଫ୍ ସାଇନ୍ସର ଅଧ୍ୟକ୍ଷା ରୋଜିସ୍ମିତା ବାରିକ ଏଥିରେ ପୌରୋହିତ୍ୟ କରିବା ସହିତ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା ସହ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମର ଏଇ ଯୋଉ ପ୍ରଦୀପ ଆବାସିକ ବିଦ୍ୟାଳୟ, ଇଏ ହେଉଛି ଆମର ବହୁତ ପୁରାତନ ବିଦ୍ୟାଳୟ। ବିଦ୍ୟାଳୟ ନୁହେଁ, ଆକୁ ଆମେ କହିବୁ ଯେ ଗୋଟେ ଆମର ଏଇଟା ଛୋଟ ପରିବାର। ତ ଏଇ ପରିବାରରେ ଆମର ଯୋଉ ସଦସ୍ୟମାନେ ସବୁ ଅଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଯେତେ ବି ସବୁ ସଦସ୍ୟମାନେ ଅଛନ୍ତି, ତାଙ୍କ ସହଯୋଗ ହାତ ଯୋଉ ବଢେଇଛନ୍ତି, ତାଙ୍କ ଦ୍ୱାରା ଆମେ ବହୁତ ମାନେ ବର୍ଷ ବର୍ଷ ଧରି ଆମେ ବହୁତ ସଫଳତା ଲାଭ କରିଆସିଛୁ। ଏଇ ବିଦ୍ୟାଳୟରୁ ଆମର ବହୁତ ପୁରାତନ ଛାତ୍ର, ଯୋଉମାନେ କି ଆମର ବହୁତ ପିଲା ମେଡିକାଲ ପାଇକି ଯାଇଛନ୍ତି, ଆହୁରି ବହୁତ ପିଲା ଆଇଆଇଟି ପାସ୍ ଆଉଟ୍ ଅଛନ୍ତି। ତ ଆମର ସଦସ୍ୟମାନଙ୍କର ସହଯୋଗରେ ହାତ ବଢ଼ାଇବା ଦ୍ୱାରା ଆମେ ଏଇ ସବୁ ସଫଳତା ହାସଲ କରିପାରିଛୁ।
ଏହି ଅବସରରେ ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପୁଷ୍ପ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।